ଆମ ସହିତ ଶ୍ରୀଯୁକ୍ତ ଅଭିମନ୍ୟୁ ମହାପାତ୍ର ଅଛନ୍ତି, ଓଡ଼ିଆ ପୁଅ ଯିଏ ଆକାଶଗଙ୍ଗାରେ ସ୍କାଏ ଡାଇଭିଂ ମେମ୍ବର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଓଡ଼ିଶା ମାଟିରେ ଏୟାର ଶୋରେ ସାମିଲ ହେଲେ, କ'ଣ ରଖିବେ ଫାଷ୍ଟ ପ୍ରତିକ୍ରିୟା?
ମୋ ନିଜ ସହର ଆଉ ନିଜ ଭାଇମାନଙ୍କ ଭିତରେ, ନିଜ ଜିଲ୍ଲାବାସୀମାନଙ୍କ ଭିତରେ ଜମ୍ପ କରିବା ପାଇଁ ସବୁବେଳେ ଗୋଟେ ଗର୍ବର କଥା ଏଇଟା ମୋ ପାଇଁ। ଆଉ ପର୍ଟିକୁଲାରଲି ଏଇଟା ଆଉ ଗୋଟେ ଗର୍ବର କଥା ମୋ ପାଇଁ ଯେ ମୁଁ ଆଜି ବିଜୁ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକୀ ଉତ୍ସବରେ ସମ୍ମିଳିତ ହେଇପାରିଛି ଆଉ ନିଜେ ଗୋଟେ ପ୍ରାଉଡ ପାର୍ଟିସିପେଣ୍ଟ ହେଇପାରିଛି। ସେଥିପାଇଁ ମୋ ପାଇଁ ଗୋଟେ ବହୁତ ଗର୍ବର ବିଷୟ। ମୁଁ ଯେତେବେଳେ ସ୍କୁଲରେ 8 ଷ୍ଟାଣ୍ଡାର୍ଡର ଷ୍ଟୁଡେଣ୍ଟ ଥିଲି, ସେତେବେଳେ ମୁଁ ବିଜୁ ପଟ୍ଟନାୟକଙ୍କୁ ବହୁତ ପାଖରୁ ଦେଖିଥିଲି, ତାଙ୍କୁ ଫୁଲମାଳ ପିନ୍ଧେଇବା ପାଇଁ ମୋର ଭାଗ୍ୟ ହେଇଥିଲା। ଆଉ ଆଜି ତାଙ୍କ ଜନ୍ମ ଶତବାର୍ଷିକୀରେ ଯେତେବେଳେ ମୁଁ ଗୋଟେ ପାର୍ଟିସିପେଣ୍ଟ ହେଇପାରିଛି, ମୋତେ ବହୁତ ଭଲ ଲାଗୁଛି।
ସାଧାରଣ ଲୋକ ଯେତେବେଳେ ଆପଣଙ୍କୁ ଏଇ ମାଟିରୁ ଦେଖୁଥିଲେ, ଆପଣ ଉଚ୍ଚ ଆକାଶରେ ଥିଲେ, ପ୍ରକୃତରେ ଏଭଳି କେମିତି ଆପଣମାନେ ନିଜକୁ ପ୍ରସ୍ତୁତ କରିଥାନ୍ତି, କେମିତି ଟ୍ରେନିଂ ପିରିୟଡ଼ ଥାଏ ଏଥିପାଇଁ?
ଏଇଟା ଗୋଟେ ଲଙ୍ଗ ଇଭଲ୍ୟୁସନ ପ୍ରୋସେସ୍। ପ୍ରକୃତରେ ଏଇଟା ଦିନକରେ କାମ ନୁହେଁ। ମୁଁ way back in 93 air force join କରିଥିଲି ଆଉ 2001କୁ ଏଇ ପ୍ରଫେସନକୁ ସୁଇଚ୍ ଓଭର କରିଥିଲି। ଆଉ ଏଇ ପ୍ରଫେସନକୁ ସୁଇଚ୍ ଓଭର କଲା ପରେ ବି ମୋତେ ଏ ଫିଲ୍ଡରେ ଜଣେ ଦକ୍ଷ ଜମ୍ପର ହେବା ପାଇଁ ଆରାଉଣ୍ଡ 5 ଇୟର୍ସ ସମୟ ଲାଗିଯାଇଥିଲା। ଏଇଟା ଧୀରେ ଧୀରେ ଶିଖିବାକୁ ପଡ଼େ, ଆମ କେତେକ ସ୍ପେଶାଲାଇଜ୍ ଟ୍ରେନିଂ ପ୍ରୋସେସରେ ଆଉ କେତେକ ଆମ ସିନିୟରମାନଙ୍କ ଠାରୁ। ଆମ ସିନିୟରମାନେ ଆମକୁ ପ୍ରକୃତରେ ବହୁତ ହେଲ୍ପ କରନ୍ତି ଏଇ ସମୟରେ। ଯେତେବେଳେ ଆପଣ କିଛି ଭୁଲ ଭାଲ କରୁଛନ୍ତି, ସେଠି କିଛି ଆପଣଙ୍କୁ କେମିତି ଆପଣଙ୍କୁ କରେକ୍ଟ କରାଯିବ, ସେଇଟା ଆମେ ସିନିୟରମାନଙ୍କ ଠାରୁ ଶିଖିଥାଉ। ଏଇଠି ଆମର ଜଣେ ଗାଇଡ଼ ଅଛନ୍ତି ଆମର, ସିଏ ତାଙ୍କ ପାଖରେ ସେ ୱାର୍ଲଡ ମିଲିଟାରୀ ଗେମ୍ସର ରେକର୍ଡ ଅଛି ଆଉ ସିଏ 2500 ଜମ୍ପ କରିଛନ୍ତି। ସିଏ ସବୁବେଳେ ଆମକୁ ଗାଇଡ଼ କରନ୍ତି, MWS Singh sir.
କିନ୍ତୁ ଗୋଟେ କଥା, ଯେତେବେଳେ ୱାର୍ ଟାଇମ୍ ଅଲଗା, କିନ୍ତୁ ଏଇଠି ସିଭିଲିଆନ ଥିଲେ, ଲୋକଙ୍କ ଭିଡ଼ ଥିଲା, ତା ଭିତରେ ଅବତରଣ କରିବା କୌଣସି ସମସ୍ୟା ଥାଏ କି?
ଆଜିର କ୍ରାଉଡ ମ୍ୟାନେଜମେଣ୍ଟ ଆମ ପୋଲିସ ଭାଇମାନେ ବହୁତ ଭଲ ଭାବରେ କରିଥିଲେ, ତେଣୁ ଆମକୁ ବହୁତ ଅଧିକ ସମସ୍ୟା ହେଇନଥିଲା। ଯେଉଁ ଜାଗାରେ ଆମ ଲ୍ୟାଣ୍ଡିଂ ଏରିଆ ଥାଏ, ସେ ଜାଗାରେ ଆମେ ଟିକେ ଡିଫିକଲ୍ଟି ଫେସ୍ କରୁ ଯଦି କ୍ରାଉଡ ମୁଭମେଣ୍ଟ କରେ, ଯଦି ଲୋକମାନେ ଦୌଡ଼ିବା ଆରମ୍ଭ କରିଦିଅନ୍ତି, କାହିଁକିନା ଆମେ ଜାଣିନୁ ଆମକୁ ଏକ୍ଜାକ୍ଟଲି କୋଉଠି ପିନ୍ ପଏଣ୍ଟ ଲ୍ୟାଣ୍ଡିଂ କରିବାକୁ ପଡ଼ିବ। ସେଠି ଯଦି ଗୋଟେ ଲୋକ ଦୌଡ଼ି ପଳେଇବ, ତାହେଲେ ଆମ ପାଇଁ ଡିଫିକଲ୍ଟି ହୁଏ। ଆଜି ଆମେ ଉପରୁ ଯେତେବେଳେ ଦେଖିଥିଲୁ, ଟିକେ ଦୌଡ଼ା ଦୌଡ଼ି ଆରମ୍ଭ ହେଇଥିଲା, ଆମେ ଟିକେ ୱରିଡ୍ ଥିଲୁ। ମୁଁ ଯେଉଁ ପରଫର୍ମାନ୍ସ କରୁଥିଲି ଆଜି, ମୁଁ ଦୁଇଟା canopy side by side join ଥିଲା। ମୋ ସହିତ JW ମଣ୍ଡଳ ପରଫର୍ମ କରିଥିଲେ, ସେ ଜଣେ ବେଙ୍ଗଲୀ। ଆଉ ଆମେ ଟିକେ ୱରିଡ୍ ଥିଲୁ ଯେ କ୍ରାଉଡର ମୁଭମେଣ୍ଟ ଆରମ୍ଭ ହେଇଯାଇଛି, କିନ୍ତୁ ଫାଇନାଲି ପୋଲିସ ଭାଇମାନେ ବହୁତ କ୍ରାଉଡ ମ୍ୟାନେଜ କଲେ ଆଉ ଆମେ ସେଫଲି ଲ୍ୟାଣ୍ଡ କଲୁ।
ଆଉ ଗୋଟେ କଥା ଥିଲା, ସାରଙ୍ଗ ଆଉ ଯେତେବେଳେ ସୂର୍ଯ୍ୟକିରଣ ଆସିଲା ସେତେବେଳେ ପକ୍ଷୀ ନଥିଲେ, କିନ୍ତୁ ଆକାଶଗଙ୍ଗା ଟାଇମରେ କିଛି ଗୋଟେ ଦିଟା ପକ୍ଷୀକୁ ମଧ୍ୟ ଦେଖିବାକୁ ମିଳିଲା ଆକାଶରେ, କିଛି ସମସ୍ୟା ଥିଲା କି?
ନାଇଁ, ଆମ ପାଇଁ ପକ୍ଷୀଙ୍କର ବିଶେଷ ସମସ୍ୟା ନଥାଏ, କାହିଁକିନା ଏଇଟା ଇଞ୍ଜିନ୍ ନୁହେଁ, ଏଇଟା ତ ଗୋଟେ ପାରାସୁଟ୍ କପଡ଼ାରେ ତିଆରି ହେଇଥିବା ଜିନିଷ, ତେଣୁ ଆମ ପାଇଁ ପକ୍ଷୀଙ୍କର ବେଶୀ ସମସ୍ୟା ନଥାଏ।
ନିହାତି ଭାବରେ ଆପଣ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଏକଦମ ସଂକ୍ଷେପରେ, ଓଡ଼ିଶାବାସୀଙ୍କ ପାଇଁ କ'ଣ କହିବେ?
ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୁଁ ନିଜେ ଗର୍ବିତ ଯେ ମୁଁ ଆଜି ମୋ ରାଜ୍ୟର ମୋ ନିଜ କ୍ରାଉଡ ସାମ୍ନାରେ ପରଫର୍ମ କରିପାରିଛି। ବହୁତ ବହୁତ ଧନ୍ୟବାଦ ଓଡ଼ିଶାବାସୀ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ ଶ୍ରୀଯୁକ୍ତ ଅଭିମନ୍ୟୁ ମହାପାତ୍ର ଆଲୋଚନା କଲେ ଏବଂ ଯାହା ବର୍ତ୍ତମାନ ସମୟରେ ସେ ଯେଉଁ ଖୁସି ବ୍ୟକ୍ତ କଲେ, ନିଜର ଅନୁଭୂତି ମଧ୍ୟ ବାଣ୍ଟିଲେ। କୁହାଯାଇପାରେ ପ୍ରକୃତରେ ଜଣେ ଦୁର୍ଦ୍ଦଶ ସ୍କାଏ ଡାଇଭରଙ୍କ ପାଇଁ, ଯିଏ ସ୍କାଏ ଡାଇଭିଂ କରନ୍ତି ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜେସ୍ ଥାଏ ଏବଂ ତାକୁ କେମିତି ସାମ୍ନା କରନ୍ତି ଏବଂ ଭାରତୀୟ ବାୟୁସେନାରେ କେମିତି ଯବାନମାନେ କଠିନ ପରିଶ୍ରମ କରନ୍ତି ଏବଂ ଆଜି ଭାରତୀୟ ବାୟୁସେନା ସ୍ୱୟଂ ସମୃଦ୍ଧ ହୋଇଛି। କଟକରୁ କ୍ୟାମେରା ପର୍ସନ ଅଜୟଙ୍କ ସହିତ ଅଭିନ୍ନ ଆଶୁତୋଷ ଶତପଥୀ, କନକ ନ୍ୟୁଜ୍।